ମକର ସଂକ୍ରାନ୍ତି ଆସିଲେ ଗଜପତି ଜିଲ୍ଲାର ଯେଉଁ ସୀତା ପାହାଡ଼ ରହିଛି ସେଠି ଚଳଚଞ୍ଚଳ ହୋଇଉଠେ ଏବଂ ହଜାର ହଜାର ଦର୍ଶକ ଓଡ଼ିଶା ଏବଂ ପଡ଼ୋଶୀ ଆନ୍ଧ୍ରରୁ ଆସି ଏଇ ଯେଉଁ ସୀତା ପାହାଡ଼ ରହିଛି ସେଠି ମକର ସଂକ୍ରାନ୍ତି ଠାରୁ ପାଖାପାଖି 3 ଦିନ ଧରି ଏଠି ବିରାଟ ଧରଣର ଯାତ୍ରା ହୁଏ ଏବଂ ଯେଉଁ ବହୁତ ପୁରୁଣା ପରମ୍ପରା ଏଠି ଯେଉଁ ଯାତ୍ରା ହେଉଛି। କିନ୍ତୁ ଗତ 2 ବର୍ଷ ହେଲା ଯେହେତୁ ସରକାର କୋଭିଡ କଟକଣା ଲଗାଇ ଦେଇଛନ୍ତି, ସେଇଥିପାଇଁ ବର୍ତ୍ତମାନ ଯାତ୍ରା ହେଇପାରୁନି। କେବଳ ରୀତିନୀତି ଅନୁସାରେ ଯାହା କିଛି ପୂଜା ହେଉଛି। ଆମ ସହିତ ଏଇଠିକାର ଯେଉଁ ପୂଜା କରୁଛନ୍ତି ବାବା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ? ପ୍ରତିବର୍ଷ ଆମେ ଦେଖୁଥିଲୁ ହଜାର ହଜାର ଦର୍ଶକ ଏବଂ ଭକ୍ତଙ୍କର ଭିଡ଼ ଜମି ରହୁଥିଲା, କିନ୍ତୁ ସରକାରଙ୍କର କଟକଣା ପାଇଁ ଗତ ବର୍ଷ ବି ହେଇନଥିଲା, ଚଳିତ ବର୍ଷ ମଧ୍ୟ ଯାତ୍ରା ହେଇପାରୁନି। ବର୍ତ୍ତମାନ କେମିତି ପୂଜା ଚାଲିଛି ଆଉ କ'ଣ ରୀତିନୀତି ରହିଥିଲେ?
ଏଠି ତ୍ରେତୟା ଯୁଗରୁ ଯେଉଁ ପରମ୍ପରା, ପୂଜା ପରମ୍ପରା ଚାଲି ଆସିଛି, ସେ ପରମ୍ପରା ଅନୁସାରେ ଆଜି ପୂଜା, ଯଜ୍ଞ, ହୋମ ସବୁ ଚାଲିଛି। ଏଠି ମା ସୀତାଙ୍କ ପାଖରେ ଯଜ୍ଞ ହେଉଛି, ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ସୀତା କୁଣ୍ଡ ବା ଯେଉଁ ଗଙ୍ଗା କୁଣ୍ଡ, ସେଠାରେ ବି ପବିତ୍ର ପୂଜା ଅର୍ଚ୍ଚନା ଏବଂ ସ୍ନାନ କରାଯିବ। ଏ ପରମ୍ପରା ଯେଉଁ ପରମ୍ପରା ଅନବରତ ଚାଲିଛି, ସେ ପରମ୍ପରା ଚାଲିଛି। କିନ୍ତୁ ବିଗତ ବର୍ଷଠୁ ଇଏ ବନ୍ଦ ଅଛି ଯାତ୍ରା। ଏଠି ଯେଉଁ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା କାରଣରୁ ଆନ୍ଧ୍ରରୁ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ଏଠି ମକର ବସନ୍ତି, ମିତ୍ରତା ବନ୍ଧନରେ ବାନ୍ଧି ହୁଅନ୍ତି। ସିଏ ବି ବନ୍ଦ ଅଛି, ଯାତ୍ରା ବି ବନ୍ଦ ଅଛି।
କେବଳ ରୀତିନୀତି ଚାଲିଛି।
ଚାଲିଛି ପରମ୍ପରା ଅନୁସାରେ 3 ଦିନ, ସଂକ୍ରାନ୍ତି ଦିନ ଠାରୁ 3 ଦିନ ଯଜ୍ଞ ପୂଜା ସବୁ ଚାଲିବ। କିନ୍ତୁ ଏ ପରମ୍ପରାରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପରମ୍ପରା ଅନୁସାରେ ଯେଉଁମାନେ ସଙ୍ଗାତ ବସିବା କଥା ସେମାନଙ୍କୁ ଛାଡ଼ିବା ଦରକାର, ଯାତ୍ରା ହେବା ଦରକାର। ଯାତ୍ରା ଦୂରତା ମେଣ୍ଟେନ୍ କରି ହେବା ଦରକାର, କିନ୍ତୁ ଯାତ୍ରା ହେବା ଦରକାର। କାହିଁକି ନା ଏ ପରମ୍ପରା ଅନବରତ ଚାଲିଛି, ବହୁ କାଳରୁ ଚାଲି ଚାଲି ଆସିଛି।
ପୁରାଣ
ପୁରାଣ ଅନୁସାରେ ସୀତା ମାତା ଏଠି ତାଙ୍କର ବନବାସ ସମୟରେ କଟେଇଥିଲେ। ଭଗବାନ ରାମଚନ୍ଦ୍ର ଏଠିକି ବିଜୟ ଯାତ୍ରାରେ ଆସିଥିଲେ, ଯେତେବେଳେ ରାବଣକୁ ବଦ୍ଧ କରିଥିଲେ। ବିଜୟ ଯାତ୍ରାରେ ପୁଷ୍ପକ ବିମାନ ଏଠି ଓହ୍ଲିଥିଲା। ଏଠି ଯାତ୍ରୀମାନଙ୍କୁ, ଏଠି ଯେଉଁ ଅଞ୍ଚଳର ଲୋକମାନଙ୍କୁ ସିଏ ଆଶୀର୍ବାଦ ପ୍ରଦାନ କରିଥିଲେ, ତାଙ୍କ ସହିତ ମିଶିଥିଲେ। ତେଣୁ ବିଜୟ ଯାତ୍ରାର ପରମ୍ପରା ତ୍ରେତୟା ଯୁଗରୁ ଚାଲି ଆସିଛି।
ନିହାତି ଭାବେ ଆପଣ ଯାହା ଶୁଣିଥିଲେ, ଯେହେତୁ ପୌରାଣିକ ଇତିହାସ ଏବଂ ପୁରାଣ ମଧ୍ୟ ଏଇ ପାହାଡ଼ ସହିତ ଯୋଡ଼ି ହେଇଛି, କିନ୍ତୁ ସରକାର ଯେହେତୁ କଟକଣା ରଖୁଛନ୍ତି, ଆୟୋଜକ ଅନୁରୋଧ କରୁଛନ୍ତି ଯେ ଆଗାମୀ ଦିନରେ ଯାହା ପରମ୍ପରା ରହିଛି ସୀମିତ ଭକ୍ତଙ୍କୁ ଛାଡ଼ିବାକୁ ଅନୁରୋଧ। ଆମ ସହିତ ଆଉ ଜଣେ ଆୟୋଜକ ବ୍ୟକ୍ତି ଅଛନ୍ତି, କ'ଣ କହିବେ ସାର୍? କେବେଠୁ ଆୟୋଜନ କରୁଥିଲେ? ଚଳିତ ବର୍ଷ ଟିକେ ଦୁଃଖ ଲାଗୁନି ଯେ ଏବେ ଆୟୋଜନ କରିଥିଲେ କିନ୍ତୁ ଏ ବର୍ଷ ହେଇପାରୁନି?
ବହୁତ ଦୁଃଖର ବିଷୟ। ମୁଇଁ ପ୍ରଫୁଲ୍ଲ ପ୍ରସାଦ ପାତ୍ର, ଏଟାର ଅର୍ଗାନାଇଜର ଅଛି ପାହାଡ଼ ଉପର। କିନ୍ତୁ 2 ବର୍ଷ ହେଲା କୌଣସି ଯାତ୍ରୀ ଦର୍ଶକଗଣ ଏ ବାଟକୁ ଆସିପାରୁନାହାନ୍ତି। ଏଠାକାର ଯେଉଁ ବହୁତ ପୌରାଣିକ ପ୍ରଥା ଅଛି, ଚାଷୀମାନେ ତାଙ୍କର ନିଜର ଚାଷ କାମ ସରିଲା ପରେ ସେମାନେ ଆଖପାଖ 40 ଖଣ୍ଡ ଗାଁ ଅଛି, 40 ଖଣ୍ଡ ଗାଁର ଚାଷୀମାନେ ଆସି ଏଠି ମିଳନ କରନ୍ତି ଏବଂ ମୈତ୍ର ବସାନ୍ତି, ସଙ୍ଗାତ ବସାନ୍ତି। ଆଉ ଏଠାରେ ଗୋଟେ 2-3 ଦିନ ସେମାନେ ଆନନ୍ଦରେ ଏ ଜିନିଷଟାକୁ ଅନୁଭବ କରିଥାନ୍ତି।
କିନ୍ତୁ ହେଇପାରୁନି।
କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ କଟକଣା ଲାଗି ଆମକୁ ଏଇଟା ସବୁ ବନ୍ଦ କରିବାକୁ ପଡ଼ିଲା। ଯେହେତୁ ଆମେ ସବୁ ଦୁଃଖିତ ଏବଂ ଆମର ଏ 4 ଖଣ୍ଡ ଗାଁର ଯେ 40 ଖଣ୍ଡ ଗାଁର ଯେତେ ଲୋକ ଅଛନ୍ତି ବା ଆନ୍ଧ୍ରା ଓଡ଼ିଶାର ଯେତେ ଲୋକ ଆସୁଛନ୍ତି, ଓଡ଼ିଶା ପଡ଼ିଶା ଦେଶ ଲୋକ ଯାକ ସେମାନେ ନ ଆସିବାରୁ ସେମାନେ ବହୁତ ଦୁଃଖିତ।
ଆପଣ ଯାହା ଶୁଣୁଥିଲେ ଯେ ନିହାତି ଭାବେ ଦୀର୍ଘ ବର୍ଷ ବର୍ଷ ଧରି ଏଠି ଯୋଉ ଆନ୍ଧ୍ର ଓଡ଼ିଶାର ପାଖାପାଖି 40 ଖଣ୍ଡ ଗାଁ ଲୋକ ଏଇ ମକର ସଂକ୍ରାନ୍ତି ବେଳେ ଏଠାକୁ ଆସନ୍ତି ଏବଂ ମକର ବସାନ୍ତି ବା ସଙ୍ଗାତ ବସନ୍ତି। କିନ୍ତୁ ସରକାରଙ୍କ ଯୋଉ କୋଭିଡ କଟକଣା ରହିଛି, ସେଥିପାଇଁ ଏ ଯୋଉ ପରମ୍ପରା କିଛି ବର୍ଷ ହେଲା ଭାଙ୍ଗିଛି ଏବଂ ଆଗାମୀ ସମୟରେ ସେମାନଙ୍କ ଯାହା ଦାବି ରହିଛି ଯେ କିଛିଟା କୋହଳ କଲେ ଦୂରତା ରକ୍ଷା କରି ଏ ଯୋଉ ପୂର୍ବ ପରମ୍ପରାକୁ ସେମାନେ ବଜାୟ ରଖିପାରିବେ। ଗଜପତି ଜିଲ୍ଲା ସୀତା ପାହାଡ଼ରୁ ଆଦର୍ଶ ଦାସ, ଓଟିଭି।